ମହାନଦୀରେ ବନ୍ୟା ଆସିବା ପରେ ଏହାର ପ୍ରଭାବ ପଡ଼ିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। କଣାସ ବ୍ଲକର ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ାଠାରେ ଦୟା ନଦୀରେ ଘାଇ ହୋଇଛି। ଫଳରେ ମାଟିଆପଡ଼ା ନୂଆସାହି ପ୍ରଭାବିତ। ଗାଁ ଦାଣ୍ଡରେ ଅଣ୍ଟାଏ ଉଚ୍ଚର ପାଣି, ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଏନେଇ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ପୁରୀ ଜିଲ୍ଲାର କଣାସ ବ୍ଲକ ଦୟା ନଦୀର ଗଡ଼ବଡ଼ପୁର ଠାରେ ହୋଇଥିବା ବନ୍ୟା ଜଳ ଏବେ ସିଧାସଳଖ ପହଞ୍ଚିଛି ପାର୍ଶ୍ୱବର୍ତ୍ତୀ ଗାଁ ଗୁଡ଼ିକରେ। ଏବେ ଆମେ ଅଛୁ ପୁରୀ ଜିଲ୍ଲାର ଗଡ଼ ମାଟିଆପଡ଼ା ଗାଁରେ, ଯେଉଁ ଗାଁରେ କି ଆପଣମାନେ ଦେଖିପାରୁଥିବେ ପାଖାପାଖି 4 ଫୁଟ ଉର୍ଦ୍ଧ୍ୱର ପାଣି ଏବେ ଗାଁ ଦାଣ୍ଡରେ ରହିଛି। ଆଉ ଦେଖନ୍ତୁ, ଲୋକମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ପଚାରିବା କିଭଳି ଭାବରେ ସ୍ଥିତି ରହିଛି, ବନ୍ୟା ଜଳର ଯେଉଁ ପ୍ରଭାବ ରହିଛି କେମିତି କ'ଣ ରହିଛି।
ବର୍ତ୍ତମାନ ଆମର ଯେଉଁ ଦୟାର ଘାଇ ହେଲା କାଲି, ଆପଣ ସନ୍ଧ୍ୟାବେଳେ ଶୁଣିଥିବେ 7ଟା ରାତିରେ, ସେଇ ଦୟା ଘାଇ ସହ ଆମର ଏ ପାଣି ବନ୍ୟା ପରିସ୍ଥିତି ଉପୁଜୁଛି। ବର୍ତ୍ତମାନ ୟା ପରେ ଆଉ 3-4 ଫୁଟ ପାଣି ହେବ, ଯାହାକି ଆମେ ଘରେ ରହିବା ଅସମ୍ଭବ ହେବ।
ଜୋରସେ ଆସୁଛି ପାଣି, ଏଠି ଛିଡ଼ା ହେଉନଥିଲା, ଆଉ ଠିଆ ହେଉନଥିଲା। ଏଇନା ପାଣିଟା ପଛ ଆଡ଼ୁ ଠେଲିବାରୁ ଆମେ ଏଠି ଲେବୁଲ ରହିଛୁ। ଆଉ
ରେସ୍କ୍ୟୁ ତ ଆମେ ଯେଉଁମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ଆଗ ରେସ୍କ୍ୟୁ କରାହେଉଛି। ଯେଉଁମାନେ ବୃଦ୍ଧା, ଶିଶୁ, ଏମାନଙ୍କୁ ଆଗେ ରେସ୍କ୍ୟୁ କରାହେଉଛି। ତାପରେ ପରେ ମାନେ ବୟସ୍କ ଲୋକଙ୍କୁ ଆଗେ ରେସ୍କ୍ୟୁ କରାହେଉଛି। ଆଉ ପାଣିର କରେଣ୍ଟ ସ୍ରୋତ ରହୁଛି, ତା ଦେହରେ ତାଙ୍କୁ ରେସ୍କ୍ୟୁ କରାହେଉଛି। ଆଉ
ଟିମ୍ରେ ଆମର 6 ଜଣ ରହିଛନ୍ତି। ଆରାମସେ ଚାଲିଛି କାମ ଭଲରେ। ଆଉ ଲୋକମାନେ ଏମିତି ଅସୁବିଧାରେ ବହୁତ ଅଛନ୍ତି, ତାଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି।
ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧାରେ ଏ ଗାଁରେ ପାଖାପାଖି 10 ଫୁଟ ଉର୍ଦ୍ଧ୍ୱ ପାଣି ପ୍ରବାହିତ ହେବ, ଯାହାକି ବିପଦକୁ ଠେଲି ଦେଇଛି ଗାଁ ଲୋକଙ୍କୁ। ପୁରୀ ଜିଲ୍ଲା କଣାସରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।